ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସାଉଦି ଗସ୍ତକୁ ଛୋଟ କଲେ। ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ ପାକିସ୍ତାନକୁ ସିଧାସଳଖ ବାର୍ତ୍ତା। ଦିଲ୍ଲୀ ଫେରି ପ୍ରଧାନମନ୍ତ୍ରୀ ଏକ ଜରୁରୀକାଳୀନ ବୈଠକ କଲେ। ମଙ୍ଗଳବାର ଦିନ ଜାମ୍ମୁ କାଶ୍ମୀରରେ ପହଲଗାମରେ ମାଓବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ସାରା ଦେଶରେ କ୍ରୋଧର ବାତାବରଣ ରହିଛି। ଏହି ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତକୁ ସଂକ୍ଷିପ୍ତ କରିଥିଲେ। ସେ ବୁଧବାର ସକାଳେ ଦିଲ୍ଲୀରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ହିଁ ସେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବ ଗସ୍ତ ସମୟରେ ପାକିସ୍ତାନର ଆକାଶପଥ ବ୍ୟବହାର କରିଥିଲେ, କିନ୍ତୁ ଫେରିବା ସମୟରେ ସେ ଅନ୍ୟ ଏକ ରାସ୍ତା ଦେଇ ଭାରତ ଆସିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ପାକିସ୍ତାନୀ ବାୟୁସେନାରେ ପ୍ରବେଶ କରିନଥିଲା। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ସକାଳେ ସାଉଦି ଆରବକୁ 2 ଦିନିଆ ଗସ୍ତ ପାଇଁ ଯାତ୍ରା କରିଛନ୍ତି। ଏହି ସମୟରେ ସେ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହ ରାଜନୈତିକ ସହଭାଗିତା ପରିଷଦ ଦ୍ୱିତୀୟ ବୈଠକରେ ଅଂଶଗ୍ରହଣ କରିଥିଲେ। ଯଦିଓ ସେ ଯୁବରାଜଙ୍କ ସହିତ ଏକ ରାତ୍ରି ଭୋଜନ ମଧ୍ୟ କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ବାତିଲ କରିଥିଲେ। ସାଉଦି ଆରବ ଅଭିମୁଖେ ଯାଉଥିବା ସମୟରେ ସାଉଦି ଆକାଶ ସୀମାରେ ପ୍ରବେଶ କରିବା ପରେ ସାଉଦି ରୟାଲ ବାୟୁସେନାର ଲଢୁଆ ବିମାନଗୁଡ଼ିକ ତାଙ୍କୁ ବିଶେଷ ଭାବେ ଖୋଜାଖୋଜି କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସ୍ୱତନ୍ତ୍ର ବିମାନ ଏୟାର ଇଣ୍ଡିଆ 1 ଆରବ ସାଗର ପଥ ଦେଇ ଫେରିଛି। ଏହି ସମୟରେ ସେ ପାକିସ୍ତାନର ବିମାନ ମାର୍ଗ ବ୍ୟବହାର କରିନଥିଲେ। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଓମାନ ଏବଂ ୟୁଏଇ ଭଳି ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକର ଆକାଶ ପଥ ବ୍ୟବହାର କରିଥିଲେ। ପାକିସ୍ତାନର ବିମାନ ମାର୍ଗ ବ୍ୟବହାର କରିବା ସାଉଦି ଆରବ, ୟୁଏଇ ଏବଂ କତାର ଭଳି ଦେଶ ପାଇଁ ସବୁଠାରୁ ଛୋଟ ମାର୍ଗ। ଏହା ଫଳରେ ଇନ୍ଧନ ଖର୍ଚ୍ଚ କମ୍ ହୁଏ। ତଥାପି ଆରବ ସାଗର ଦେଇ ଯିବା ରାସ୍ତା ବହୁତ ଲମ୍ବା, ଏଥିରେ ମଧ୍ୟ ଅଧିକ ସମୟ ଲାଗେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।